ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ନ୍ୟାୟୋଚିତ ଢଙ୍ଗରେ ଲୋକମାନଙ୍କର ସୁବିଧା କରିବା ହେଉଛି ସରକାରଙ୍କର କାମ। କିନ୍ତୁ ସରକାର ଯଦି ଲୋକମାନଙ୍କ ପାଇଁ ନିଜେ ଅସୁବିଧା ସୃଷ୍ଟି କରିବେ, ତାହେଲେ କାହାକୁ ଗୁହାରି ଆପଣମାନେ କରିବେ? ବର୍ତ୍ତମାନ ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବରପ୍ଲେଟକୁ ନେଇକି। କେନ୍ଦ୍ର ସରକାର ନିୟମାବଳୀ ଆରମ୍ଭ କରିଛନ୍ତି, ପ୍ରସ୍ତୁତ କରିଛନ୍ତି। ସେ ଅନୁସାରେ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ବି ନିଜ ନିଜ ରାଜ୍ୟରେ ଥିବା ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍ ଲଗାନ୍ତୁ। ଲୋକମାନଙ୍କୁ ଏଥିପାଇଁ କୁହାଯାଇଛି, ବିଭିନ୍ନ ପୋର୍ଟାଲ ଖୋଲାଯାଇଛି, ସେ ନେଇ ଲୋକ ଆବେଦନ କରୁଛନ୍ତି। କିନ୍ତୁ କଥାଟି ହେଉଛି, ଯେତେବେଳେ ପୁରାପୁରି ଭାବରେ ଆପଣଙ୍କ ପାଖରେ ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ ବା ସେଥିପାଇଁ ଭିତ୍ତିଭୂମି ନାହିଁ, ସେତିକିବେଳେ ଲୋକମାନଙ୍କୁ ଏ ନେଇ ଆପଣ କିଭଳି ବାଧ୍ୟ କରିପାରିବେ? ସାଧାରଣ ଲୋକ ତ ପ୍ରତିକ୍ରିୟା ଏ ନେଇ ରଖିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ଏଇ ଟ୍ୱିଟ୍ଟିକୁ। ଏ ଟ୍ୱିଟ୍ କରିଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ ତଥାଗତ ଶତପଥୀ। ଏହି ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍ ବିଷୟଟିକୁ ସେ what a joke ବୋଲି କହିଛନ୍ତି। ଏହା ସହିତ ଆହୁରି ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍ ଲଗାଇଲା ପରେ ଯଦି ଗାଡ଼ିଟି ଚୋରି ହେଇଯିବ, ତାହେଲେ ସରକାର ଖୋଜି ଆଣିବେ ତ, ବା ସେଇ ଟଙ୍କାକୁ ଭରଣା କରିବେ ତ? ଏଇଭଳି ପ୍ରଶ୍ନ ଉଠିବା ବାଜିବ। ସେଥିପାଇଁ ଆମେ ଆମର କାର୍ଯ୍ୟକ୍ରମର ନାଁ ଆଜି ରଖିଛୁ, ଚୋରି ରୋକିପାରିବ ତ ଏହି ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍? ତେବେ ଦେଖିବା ଲୋକଙ୍କ ଟିକେ ପ୍ରତିକ୍ରିୟା ଏ ନେଇ କ'ଣ କହୁଛନ୍ତି, ଲୋକମାନେ କ'ଣ ଏ ନେଇକି ଭାବୁଛନ୍ତି, କିଭଳି ଅବସ୍ଥା ଭୋଗୁଛନ୍ତି ବା ସୁବିଧାରେ ନମ୍ବରପ୍ଲେଟ୍ ନୂଆ ନେଇପାରୁଛନ୍ତି କି, ସେ ନେଇ ଶୁଣନ୍ତୁ ଟିକେ ପ୍ରତିକ୍ରିୟା ଆଗ।
ସରକାରଙ୍କର ଆଇନ ମାନିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି, ସମସ୍ତେ ମାନିବେ। ସହଯୋଗ ନ କଲେ ଆଇନ କାର୍ଯ୍ୟକାରୀ ହୋଇପାରିବନି। ସହଯୋଗ ସମସ୍ତେ କରୁଛନ୍ତି, ବଟ୍ ବ୍ୟବସ୍ଥା ପ୍ରପର୍ ନ ରହିଲେ ଲୋକେ ଠିକ୍ ସମୟରେ କାମ କରିପାରିବେ ନାହିଁ। କେତେବେଳେ ଲିଙ୍କ ରହୁନାହିଁ, କେତେବେଳେ ସ୍ଲଟ୍ ମିଳୁନାହିଁ, ତ ଏସବୁର ପ୍ରୋବ୍ଲେମ୍ ମଧ୍ୟ ହେଉଛି। ଯାହାଫଳରେ ହାଇକୋର୍ଟରେ ଯେଉଁ ମାମଲାଟା ଅଛି, ହାଇକୋର୍ଟ ସମୟ ନେଇଛନ୍ତି। ତ ହାଇକୋର୍ଟ ମାମଲାକୁ ଲକ୍ଷ୍ୟ କରି ହାଇକୋର୍ଟ ମାମଲାର ଶୁଣାଣି କରିସାରିଲା ପରେ ସରକାର ପ୍ରପର୍ ବ୍ୟବସ୍ଥା କରି ସମୟକୁ ମଧ୍ୟ ଏକ୍ସଟେନସନ୍ କରିବା ଉଚିତ, ଯାହାଫଳରେ ଲୋକେ ଅସୁବିଧାରେ ପଡ଼ିବେନି। ଏକ ତ ଲୋକଙ୍କ ଉପରେ ଗୋଟେ ନମ୍ବର ପ୍ଲେଟ୍ ଭଳି ପଇସା ଦେବାର ବୋଝ କିଛି ଆବଶ୍ୟକତା ନାହିଁ। ଦେଖିବା ପାଇଁ ଗଲେ ଯଦି ହୁଏତ ଆମେ ଜାଣିପାରୁନୁ, ମୂର୍ଖ ଲୋକ ଜାଣିନପାରୁ, ତ ସରକାର ଯଦି ୟାକୁ ଅନୁଭବ କରୁଛନ୍ତି ଯେ ନାଇଁ, ୟାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ହାଇ ସିକ୍ୟୁରିଟି କ'ଣ ଏପର୍ଯ୍ୟନ୍ତ ଆମେ ବୁଝିନାହୁଁ, ସାଧାରଣ ଲୋକ ତ ପରର କଥା। ତ 2 ଦିନ ସମୟ ଲୋକମାନଙ୍କୁ, 2 ଦିନ ସମୟ ନୁହେଁ, ଆକୁ ସମୟ ଦିଅନ୍ତୁ ସଫିସିଏଣ୍ଟ, ଯେହେତୁ ସରକାରୀ ବ୍ୟବସ୍ଥା ଠିକ୍ ନାହିଁ।
ଆଜ୍ଞା, ଯିଏ ଏ ନିୟମ ପ୍ରଣୟନ କରିଛନ୍ତି, ମୁଁ ଭାବୁଛି ଗୋଟାଏ ଆଡ଼େ ଭୁଲ କରିଛନ୍ତି। କାରଣ ଯଦି ଆପଣ ଯେଉଁ ନିୟମଟି ପ୍ରଣୟନ କରିଛନ୍ତି, ତା ପରଠାରୁ ଆପଣ କରନ୍ତୁ। କାରଣ ଆପଣ ଯଦି ହଠାତ୍ କରିବେ, ଯଦି ସେ ଗାଡ଼ିରେ ପ୍ରୋଭିଜନ୍ ନାହିଁ ପଛ ବେଲ୍ଟ ଲଗାଇବା ପାଇଁ, ତାହେଲେ ସେ ଲୋକଟି ଯେଉଁ ଗାଡ଼ି କିଣିଛି ସେ ଲଗେଇବ କେମିତି? ସେଇଟା ଯେଉଁ ଚିନ୍ତାଧାରା, ମୁଁ ଭାବୁଛି ବୋଧେ ଆପଣଙ୍କର ମହମ୍ମଦ ବିନ୍ ତୋଗଲକ ଥିଲେ ଯାହାକୁ ଆଡ଼ବାୟା ରାଜା କୁହାହେଉଥିଲା, ମୁଁ ଭାବୁଛି ଏସବୁ ପ୍ରଦେଶ ସେଇଭଳିଆ ଆଡ଼ବାୟା ରାଜା ବର୍ତ୍ତମାନ ଭାରତବର୍ଷ ଏବଂ ଓଡ଼ିଆର ସମସ୍ତେ ସେ ଶାସନ ଭାରରେ ରହିଛନ୍ତି। ନା, ସିଟ୍ ବେଲ୍ଟ ଆପଣଙ୍କର ବର୍ତ୍ତମାନ ଯେଉଁ ନିୟମ କଲେ, ତା ପୂର୍ବରୁ ଯେଉଁ ସବୁ ଅଧିକାଂଶ ଗାଡ଼ି ଅଛି, ଅଧିକାଂଶ ଗାଡ଼ିରେ ଆପଣ ସିଟ୍ ବେଲ୍ଟ ପାଇବେ ନାହିଁ, ତ ସେ ଲଗେଇବ କେଉଁଠି ଆଜ୍ଞା? ପ୍ୟାଣ୍ଟରେ ଚେନ୍ ଥିଲେ ସିନା ସେ ଚେନ୍ ଲଗେଇବ, ଆଉ ନହେଲେ ଆପଣ ତାକୁ କହିବେ ଯଦି ସେ କେଉଁଟା। ମୁଁ କହୁଛି, ଯଦି ନିୟମ ପ୍ରଣୟନ କରୁଛନ୍ତି ଜନସାଧାରଣଙ୍କ ପାଇଁ, ପ୍ରଥମେ ଆପଣ ଦେଖନ୍ତୁ ଯେଉଁଦିନ କଲେ ତା ପରଠୁ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ। ସେ ଫ୍ୟାସିଲିଟି ସେ ଗାଡ଼ିରେ ରହିବା ଦରକାର। ସବୁ ରହିଲେ ଲୋକ ବି ଉପକୃତ ହେବେ। ସରକାର ଯଦି ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି କୌଣସି ଜିନିଷ ଭଲ ଜିନିଷ, ତାହା ସୁଚାରୁ ରୂପେ ନିଶ୍ଚୟ ଇମ୍ପ୍ଲିମେଣ୍ଟ ହେବ। କିନ୍ତୁ ଲୋକଙ୍କୁ ଦୁଃଖ କଷ୍ଟ ଦେଇକି ଯଦି ଆପଣ ଜବରଦସ୍ତି ଗୋଟେ ଆଇନ ଲଦି ଦେବାକୁ ଯାଉଛନ୍ତି, ତାହା ବହୁତ ବଡ଼ ଭୁଲ ବୋଲିକି ମୁଁ ଭାବୁଛି।
ଖବର ଅନୁସାରେ ବର୍ତ୍ତମାନ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ ହୋଇପାରୁନାହିଁ, କାହିଁକି ନା ଲୋକମାନେ ଏତେ ମାତ୍ରାରେ ସେଗୁଡ଼ିକୁ ଆପ୍ଲାଏ କରୁଛନ୍ତି ଯେ ସ୍ଲଟ୍ ମିଳିପାରୁନାହିଁ। ଏ ଚାରିଟି ସଂସ୍ଥା କରୁଛନ୍ତି ନୂଆ ନମ୍ବରପ୍ଲେଟ୍। ସାଧାରଣ ଲୋକ ବା ଆର୍ଟିଷ୍ଟକୁ ତ ଆଜିକାଲି ଆଉ ଅନୁମତି ଦିଆଯାଇପାରୁନାହିଁ। ତଥାପି ବି ଗୋଟିଏ ମାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟବାସୀଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ଯେଉଁଟା ଶେଷ ହେବାର ଥିଲା ସେପ୍ଟେମ୍ବର 30ରେ, ତାକୁ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ମାସକୁ ଘୁଞ୍ଚେଇ ଦିଆଯାଇଛି। ସେଇ ଭିତରେ ଲୋକମାନେ ପୁଣି ଆବେଦନ କରିପାରିବେ ଅନଲାଇନ୍ ତାଙ୍କର ନୂଆ ନମ୍ବରପ୍ଲେଟ୍ ପାଇଁ। କିନ୍ତୁ ଆପଣ ଥରେ ଭାବନ୍ତୁ, ପାହାଡ଼ିଆ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ଯେଉଁଠି ଇଣ୍ଟରନେଟ୍ ସେବା ନାହିଁ ବା ଜନସୁବିଧା କେନ୍ଦ୍ର ନଥିବ, ମୋ ସୁବିଧା କେନ୍ଦ୍ର ମଧ୍ୟ ରାଜ୍ୟ ସରକାର ଗୋଟେ ଆରମ୍ଭ କରିଛନ୍ତି, ସେଇଟା ବି ସବୁ ଗାଁରେ ନାହିଁ, ଏପର୍ଯ୍ୟନ୍ତ ହୋଇନାହିଁ, ସେଇଠି ଲୋକ କିଭଳି ଭାବରେ ଆବେଦନ କରିବେ? ଗାଡ଼ି ତ ପାଠଶାଠ ପଢ଼ିଥିବା ଲୋକ କିଣନ୍ତି ନାହିଁ, ଅନେକ ନିରକ୍ଷର ଲୋକ ମଧ୍ୟ ଗାଡ଼ି ଚଢ଼ାନ୍ତି। କମ୍ପ୍ୟୁଟର ବା ସ୍ମାର୍ଟଫୋନ୍ର ବ୍ୟବହାର ଜାଣିନଥିବା ଲୋକ ମଧ୍ୟ ମୋଟର ସାଇକେଲଟିଏ, ଲୁନାଟିଏ ବା ସ୍କୁଟିଟିଏ ଚଢ଼ାନ୍ତି। ସେମାନେ କେମିତି ଏସବୁ ଜିନିଷ ଜାଣିପାରିବେ? କିଭଳି ଭାବରେ ସେମାନେ ତାଙ୍କର ନୂଆ ନମ୍ବର ପ୍ଲେଟ୍ଟିକୁ ଆଣିବେ ବା ପାଇପାରିବେ, ସେଇ ବ୍ୟବସ୍ଥା ସେମାନଙ୍କୁ ବୁଝେଇବ କିଏ?
ଗତଥର ଆପଣ ଜାଣିଥିବେ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆପିୟର କରି କହିଥିଲେ କି ସେମାନେ ଇନଷ୍ଟ୍ରକ୍ସନ୍ ନେବେ। ଆଜି ଇନଷ୍ଟ୍ରକ୍ସନ୍ ନେଇକି ସେମାନେ କୋର୍ଟରେ ଏଇଆ କହିଥିଲେ କି ସେମାନେ ମାସେ ଭିତରେ ଚେଷ୍ଟା କରୁଛନ୍ତି ଭିତ୍ତିଭୂମିଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ। ଜାଗା ଜାଗାରେ ଜନସେବା କେନ୍ଦ୍ର, ମୋ କେନ୍ଦ୍ର, ପୋଷ୍ଟ ଅଫିସ୍ ଆଉ କ୍ୟାମ୍ପସ୍ ଲଗେଇକି ସେମାନେ ଚେଷ୍ଟା କରୁଛନ୍ତି ଏଇଟାକୁ କ୍ୟାରି ଆଉଟ୍ କରାଇବାରେ, ଯେଉଁଟା କୋର୍ଟ ଗତଥର ତାଙ୍କର ଏକ୍ସପ୍ରେସ୍ କରିଥିଲେ କି ଏତେ କମ୍ ଟାଇମ୍ରେ ଏଇଟାକୁ କେମିତି କରିହେବ। ତ ସେମାନେ ଯେଉଁ ମାସେ ଟାଇମ୍ ନେଇଛନ୍ତି, ସେ ଚେଷ୍ଟା କରୁଛନ୍ତି ଏଗୁଡ଼ାକୁ କରିବାରେ। ଆଉ ଏଇଟା ଆଜି ଲାଷ୍ଟ ଡେଟ୍ ଥିଲା 30/9, ଏକ୍ସଟେଣ୍ଡ ହେଲା 31 ଅକ୍ଟୋବର ଯାକେ, ଆଉ ଆଗାମୀ ଶୁଣାଣି ପାଇଁ 26 ଅକ୍ଟୋବରକୁ ରହିଲା। ଆମେ ଜାଣିବାକୁ ପାଇଲୁ କି ଡିସେମ୍ବର ଯାକେ କୌଣସି ସ୍ଲଟ୍ ଆଭେଲେବଲ୍ ନାହିଁ। ତ ସେଇ କଥା ଆମେ କୋର୍ଟଙ୍କ ନଜରକୁ ଆଣିଲୁ, ନୋଟିସକୁ ଆଣିଲୁ। ଆଣିଲା ପରେ କୋର୍ଟ ଏହା କହିଲେ କି ମାସେ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି କରିବାକୁ, କ'ଣ କରୁଛନ୍ତି ସେମାନେ ଅପଡେଟ୍ ଦିଅନ୍ତୁ 26 ତାରିଖକୁ। ତାପରେ ଆଜ୍ଞା କୋର୍ଟ ଫର୍ଦର ଯାହା ବି ଡାଇରେକ୍ସନ୍ ଦେବା କଥା ଦେବେ।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଏନେଇ ଯେତେବେଳେ ଗାଇଡ଼ଲାଇନ୍ ଜାରି କଲେ, ସେତେବେଳେ ସେମାନେ କହିଲେ ଏଇ ଯେଉଁ ସିକ୍ୟୁରିଟି ନମ୍ବରର କିଛି ସୁରକ୍ଷାଗତ ବିଶେଷତ୍ୱ ରହିଛି। କିନ୍ତୁ କ'ଣ ସେ ସୁରକ୍ଷାଗତ ବିଶେଷତ୍ୱ ତାହାକୁ କେହି କିନ୍ତୁ ସ୍ପଷ୍ଟ କରୁନାହାନ୍ତି। ଏଇ ନମ୍ବର ପ୍ଲେଟ୍ଟି ଲଗାଇଲେ ଅଧିକ କ'ଣ ହେବ, କିଭଳି ଭାବରେ ତାଙ୍କ ଗାଡ଼ି ସୁରକ୍ଷିତ ରହିପାରିବ, ଗାଡ଼ି ଚୋରି ହେବ ନାହିଁ କି, ଯଦି ଚୋରି ହେବ ତାହେଲେ ତାକୁ ଖୋଜିବାରେ ସହଜ ହେବ କି, ଏଭଳି ଅନେକ ପ୍ରଶ୍ନ ଲୋକମାନଙ୍କ ମନ ଭିତରେ ଆସୁଛି। ସୋସିଆଲ ମିଡ଼ିଆରେ ନାନା କଥା ମଧ୍ୟ ବୁଲୁଛି। କିଏ କହୁଛି ଏଇଥିରେ ଚିପ୍ସ ଲାଗିଛି ବା ଲାଗିବା ପାଇଁ ଯାଉଛି, ଆଉ କିଏ କହୁଛି ଆପଣ ଗାଡ଼ି କୁଆଡ଼େ ଗଲା କ'ଣ ହେଲା ସବୁତକ ଗୋଟେ ସେଣ୍ଟ୍ରାଲ ସିଷ୍ଟମରେ ମନିଟର କରାଯାଇପାରିବ। ଏଭଳି ନାନା ଲୋକ ନାନା ମତ ଦେଉଛନ୍ତି, କିନ୍ତୁ କଂକ୍ରିଟ୍ କଥା ନିହାତି ଭାବରେ ଯେଉଁଟା ସତ କଥା ସେଇଟା କେହି ବୁଝାଉନାହାନ୍ତି। ଏନେଇ ରାଜ୍ୟ ସରକାର ତ ନିୟମ କରୁଛନ୍ତି ଯେ ନୂଆ ନୂଆ ସିକ୍ୟୁରିଟି ପ୍ଲେଟ୍ ଲଗାଇବା ପାଇଁ ବାଧ୍ୟତାମୂଳକ କହୁଛନ୍ତି, କିନ୍ତୁ ଲଗାଇଲେ କ'ଣ ହେବ ସେଇ କଥାଟି କେହି କହୁନାହାନ୍ତି।
ତ ଆମେ ଯେଉଁ ନିୟମଟା କରିଥିଲୁ, ସେଥିରେ ଆମେ ଗୋଟେ ଟାଇମ୍ ଲାଇନ୍ ରଖିଥିଲୁ ଯେ ଯାହାର ଶେଷ ଅଙ୍କ 1 ବା 2 ସେମାନେ ଅଗଷ୍ଟ ଶେଷ ସୁଦ୍ଧା, ଯାହାର 3 ବା 4 ସେପ୍ଟେମ୍ବର, ଏଇଭଳି ଭାବରେ ଆମେ ଡିସେମ୍ବର ପର୍ଯ୍ୟନ୍ତ ରଖିଥିଲୁ। ଅଗଷ୍ଟ ମାସରେ ଯେତେବେଳେ ରାଜ୍ୟରେ ବନ୍ୟା ପରିସ୍ଥିତି ଉପୁଜିଲା, ତେଣୁ ଆମେ ସେଇ ଯେଉଁ ଟାଇମ୍ ଲାଇନ୍ଟାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଦିଆଯାଇଥିଲା। ବର୍ତ୍ତମାନ ଆମେ ଦେଖିଲୁ ଯେ କିଛି ଲୋକ ମୂଳରୁ କରିନଥିଲେ, ଏବେ ଏତେ ସଂଖ୍ୟକ ଲୋକ ଯେତେବେଳେ ମାନେ ରେସ୍ପନ୍ସ କରିବା ଆରମ୍ଭ କରିଛନ୍ତି, ଆଗରୁ ଯେତେବେଳେ ଦିନକୁ 8,000 10,000 ବୁକିଂ ହେଉଥିଲା, ଏବେ ଦିନକୁ 90,000 ପାଖାପାଖି ବୁକିଂ ହେଉଛି। ତ ଅବଭିୟସଲି ୱେଟିଂ ଟାଇମ୍ଟା ବଢ଼ିଯିବ, କାହିଁକିନା ଫିଟମେଣ୍ଟ ଫ୍ୟାସିଲିଟି ତ ମାନେ କାପାସିଟିଟା ଏଇ ଅନୁସାରେ ବଢ଼ିନଥିବ, ତେଣୁ ଆପଣଙ୍କୁ ସ୍ଲଟ୍ ଗୁଡ଼ିକ ବହୁତ ବିଳମ୍ବରେ ମିଳୁଛି। ତେଣୁ ଏଇ ବାବଦରେ ବହୁତ ଗୁଡ଼ିଏ ସଂଖ୍ୟାରେ ଆମ ପାଖକୁ କୋରି ସବୁ ଆସିଲା ଯେ ଆଜ୍ଞା, ଆମେ ଯଦି ବୁକିଂ କରିଦେଇଥିବୁ ଆଉ ଆମକୁ ନମ୍ବର ପ୍ଲେଟ୍ ଲଗେଇ ନଥିବୁ, ସେ ପରିସ୍ଥିତିରେ ଆମମାନଙ୍କର କ'ଣ କରାଯିବ? ତ ଆମେ ତାକୁ ଆଜି କ୍ଲାରିଫାଏ କରୁଛୁ ଯେ ଯଦି କୌଣସି ଲୋକ ତାକୁ ଦିଆଯାଇଥିବା ଟାଇମ୍ ଲାଇନ୍ ପୂର୍ବରୁ ବୁକିଂ କରିସାରିଥିବ, ତାର ସ୍ଲଟ୍ ଡେଟ୍ ଯଦି ତାର ଟାଇମ୍ ଲାଇନ୍ ପରେ ଅଛି, ତାହେଲେ ତାକୁ ଆମେ ଚେକିଂ ବେଳେ ସେମାନଙ୍କୁ ଆମେ ଏକ୍ଜାମ୍ପସନ୍ କ୍ରାଇଟେରିଆରେ ନେବୁ। ତେଣୁ ଯଦି ଆପଣ ବୁକିଂ କରୁଛନ୍ତି ଟାଇମ୍ ଲାଇନ୍ ଭିତରେ, ଆପଣଙ୍କୁ ସେଇ ମାସରେ ମିଳୁନାହିଁ, ଆର ମାସରେ ମିଳୁଛି, ତେଣୁ ଆପଣ ଚିନ୍ତା କରିବାର କୌଣସି ଅବକାଶ ନାହିଁ, କାରଣ ଆପଣ ବୁକିଂ କରିଛନ୍ତି। ଆପଣ ସେ ବୁକିଂ ସ୍ଲିପ୍ଟାକୁ ଯେଉଁ ସମ୍ପୃକ୍ତ ଯାଞ୍ଚ ଯିଏ କରୁଥିବେ ତାଙ୍କୁ ଦେଖାଇ ପାରିବେ ଯେ ଆଜ୍ଞା, ମୁଁ ଏଠି ଦେଖନ୍ତୁ ବୁକିଂ କରିଛି। ଆଉ କାହିଁକିନା ବୁକିଂ କୋଡ଼୍ଟାକୁ କ'ଣ ଫର୍ଜି କରିପାରିବନି, QR code ରହୁଛି। ତେଣୁ ଜେନୁଇନଲି ସେ ବୁକିଂ ସ୍ଲିପ୍ଟା ଦେଖାଇଲେ we have taken a decision ଯେ ସେମାନଙ୍କୁ ଆମେ ଏକ୍ଜାମ୍ପସନ୍ କରିଦେବୁ।
ମୋଟାମୋଟି ଭାବରେ ଏ ନେଇ ଲୋକ ଖୁସି ନାହାନ୍ତି। ସାଧାରଣତଃ କୁହାଯାଏ ମଣିଷମାନଙ୍କର ପ୍ରବୃତ୍ତି ହେଉଛି ଆଇନ ଭାଙ୍ଗିବା, ଆଇନ ମାନିବା ନୁହଁ। କିନ୍ତୁ ଯାହା ବି ହେଉ, ଆଇନକୁ ଡରିକି, ଲକୁ ଡରିକି ଯଦି କିଛି ଲୋକ ଆଇନ ମାନିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ମାନିପାରିବେ। କିନ୍ତୁ କଥା ହେଉଛି ଯେ ଲୋକଙ୍କ ଭିତରେ ଏଇ ହାଇ ସିକ୍ୟୁରିଟି ନମ୍ବରପ୍ଲେଟକୁ ନେଇକି ଏକ ଚାପା ଅସନ୍ତୋଷ ରହିଛି। ଲୋକ କହୁଛନ୍ତି ଯଦି ଭିତ୍ତିଭୂମି ନଥିଲା ତାହେଲେ ସରକାର ଏଭଳି ନିୟମ, କଠୋର ନିୟମ ଆଣିବା ପାଇଁ କାହିଁକି ଯାଉଥିଲେ? ବର୍ତ୍ତମାନ ସିନା ହାଇକୋର୍ଟରୁ ଗୋଟିଏ ମାସର ଛୁଟ ମିଳିଛି ବା ସାମୟିକ ଆଶ୍ୱସ୍ତି ମିଳିଛି, ତାପରେ କ'ଣ ହେବ? ଯଦି କୁହାଯାଉଛି ଡିସେମ୍ବର ଯାଏ ଆପଣଙ୍କର ସ୍ଲଟ୍ ବୁକିଂ ହୋଇପାରୁନାହିଁ, ତାହେଲେ ଅକ୍ଟୋବର ପରେ ଯଦି ଲାଗୁ ହୋଇଯିବ, ଲୋକ ପୁଣି ତଣ୍ଡ ଗଣିବା ହିଁ ସାର ହେବ। ଶୁଣନ୍ତୁ ଲୋକମାନେ କ'ଣ କହୁଛନ୍ତି, କିଭଳି ଭାବରେ ସରକାରଙ୍କ ବିପକ୍ଷରେ ଏକ ଆକ୍ରୋଶର ଭାବ ରହିଛି ଲୋକମାନଙ୍କ ମନ ଭିତରେ।
ମୋର ଲାଷ୍ଟ ଡେଟ୍ 30 ଥିଲା, ମୁଁ ଆପ୍ଲାଏ କରିଦେଇଛି, କିନ୍ତୁ ଆମକୁ ଏଇଠି ପସିବିଲିଟି ନାହିଁ। ଆମକୁ ନଭେମ୍ବର ମାସରେ ଯାଇକି ନମ୍ବର ପ୍ଲେଟ୍ ମିଳିବ ବୋଲିକି ଇସ୍ୟୁ ଆସିଲା। ତ ଅକ୍ଟୋବର ମାସରେ ପୁରା ନଭେମ୍ବର ଚେକ୍ କରିବେ କେଉଁଠି ଧରିଲେ ଆମେ ଆପ୍ଲାଏ କରୁଛୁ, ଫିର୍ ବି ଫାଇନ୍ ଦେବାକୁ ପଡ଼ିବ। ଟାଇମ୍ ଟିକେ ଏକ୍ସଟେଣ୍ଡ କଲେ ବେଟର୍ ହେଇଥାନ୍ତା। ଲୋକଙ୍କୁ ବି ଏତେ ବି ଲୋକ ବି ଏତେ ଆୱେର୍ ନାହାନ୍ତି। ଏଇଟା ପାଇଁ ସଚେତନତା ଟିକେ ଦରକାର, ଲୋକଙ୍କୁ ଜଣାଇବାର ଅଛି। RTO ବି ଆସିକି ମାନେ ରହିକି ଲୋକଙ୍କୁ ଜଣାଇବାର ଅଛି ଦିନରେ।
ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍ ସରକାରଙ୍କ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ସମସ୍ତେ ମାନୁଛୁ। କିନ୍ତୁ ସରକାରଙ୍କର ଯେଉଁ ଏଇ ପଦକ୍ଷେପ, ଆଜି ସେପ୍ଟେମ୍ବର 30 ଲାଷ୍ଟ ଡେଟ୍ ଥିଲା, ଯାହା ହଉ ସେଇଟା ଓଡ଼ିଶା ସରକାରଙ୍କର ମାନେ ହାଇକୋର୍ଟରେ କିଛି ଲୋକ ଏପିଲ୍ କଲା ପରେ ତାହାକୁ ଘୁଞ୍ଚିତ କରିଛନ୍ତି, 1 ମନ୍ଥ ଟାଇମ୍ ଦେଇଛନ୍ତି। କିନ୍ତୁ ପରିବହନ ବିଭାଗ ପକ୍ଷରୁ ଏହାକୁ ନା ବା ସରକାରଙ୍କର କୌଣସି ବିଭାଗ ପକ୍ଷରୁ ସଚେତନତାର ଯେଉଁ ଅଭାବ ରହିଲା, ଲୋକ ଦେଖନ୍ତୁ, ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଆମେ ଚିନ୍ତା କରିବା, କୋରାପୁଟ ଡିଷ୍ଟ୍ରିକ୍ଟ ଏତେ ମଧ୍ୟ ମାନେ ଉନ୍ନତ ଶ୍ରେଣୀର ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି। ଅତି ନିମ୍ନମାନର ଗାଁ ଗୁଡ଼ାକ ଅଛି, ଯେଉଁଠିକି ଲୋକ ପାଠଶାଠ ଏତେ ପଢ଼ିନାହାନ୍ତି କିନ୍ତୁ ବାଇକ୍ ରଖିଛନ୍ତି। ସେମାନେ କିପରି ଏ ବିଷୟରେ ଜାଣିବେ? କେଉଁଠି ଲେଖୁଛନ୍ତି ଇଭେନ୍ ନମ୍ବର ଥିଲେ ଏଇ ମାସରେ ରେଜିଷ୍ଟ୍ରେସନ୍ ହେବ, କେଉଁଠି ଅଡ୍ ନମ୍ବର ଥିଲେ ଏଇ ନମ୍ବର ରେଜିଷ୍ଟ୍ରେସନ୍ ଏଇ ମାସରେ ହେବ, ସେମାନେ ଏତେ ଅବଗତ ନୁହନ୍ତି। ତେଣୁକରି ମୁଁ ପ୍ରଥମରେ କହିବି, ମାନେ ସରକାର ଏଇ ଯେଉଁ ଗୋଟେ ମାସ ଯେଉଁ ସମୟ ଦେଇଛନ୍ତି, ଏଇ ଗୋଟେ ମାସ ଲୋକଙ୍କୁ ଟୋଟାଲି ସଚେତନ କରନ୍ତୁ।
କୋର୍ଟରେ ତ ମାମଲା ଶୁଣାଣି ଚାଲିଛି, କିନ୍ତୁ ଆମେ ଆଶା କରିବା ରାଜ୍ୟର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଏ ନେଇ କିଛି ନିଷ୍ପତ୍ତି ନେବେ। ଅନ୍ତତଃ ଲୋକମାନେ ଯେଭଳି ହଇରାଣରେ ନ ପଡ଼ନ୍ତି ଏବଂ ସୁବିଧାରେ ଏଇ ଯେଉଁ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି କାର୍ଯ୍ୟଟି ହେଇଯିବ, ସେ ନେଇ କିଛି ବ୍ୟବସ୍ଥା କରିବେ, ସେ ନେଇ କିଛି ଭିତ୍ତିଭୂମିର ବିକାଶ ମଧ୍ୟ କରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ।